ଫ୍ରେଶ୍ ମର୍ଣ୍ଣିଂ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଜଷ୍ଟ ଉଠିଲି, ବ୍ରଶ୍ କରିଛି, ଯାଇ ଖାଇନି। ବୋଉ କ'ଣ କରୁଛନ୍ତି? କାହିଁକି ଆମେ ଆଜି ବାହାରିବୁ, ମୋତେ ଟିକେ କାମ ଅଛି ଭୁବନେଶ୍ୱରରେ। ସୋ ଆମେ ଦୁଇ ଜଣ ଜଲ୍ଦି ଜଲ୍ଦି ବାହାରିକି ଯିବୁ। ତାପରେ ଆମ କ୍ୟାଣ୍ଡି ବାବୁ ତ ସକାଳୁ ସେ ମୋ ପଛରେ ନ ଲାଗିଲେ ତାଙ୍କର ହୁଏନି। ମୋତେ ଆସି ଉଠେଇ ସାରିଲେଣି। ମୁଁ କ୍ୟାଣ୍ଡିକି ଦେଖାଉଛି, ତାପରେ ବୋଉଙ୍କ ପାଖକୁ ଯିବା। ବଟ୍ ସେଇ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ହଇ ଦେଖୁଛ, ଏଠି ଏତେ ଗାଲୁଆ ହେଇଗଲାଣି। ସକାଳ ହେଲା ମାନେ ଏମିତି ପଡ଼ୁଛି। କ୍ୟାଣ୍ଡୁ, କ୍ୟାଣ୍ଡୁ, ତ ସମସ୍ତେ ଡାକୁଛନ୍ତି ବା। କ୍ୟାଣ୍ଡୁ, ତ ସମସ୍ତେ ଡାକୁଛନ୍ତି। କେତେ ଗାଲୁଆ ହେଇଗଲୁଣି ତୁ କ୍ୟାଣ୍ଡି, ତୋତେ ପେଲିଦେଲେ ବି ପେଲି ହେଇଯାଉଛୁ। କ୍ୟାଣ୍ଡୁ।
ପେଟ ମାମା ହାତ।
କଣ ହେଲା?
ଏ ବାବୁଙ୍କୁ ବ୍ୟାଗଟା ନେଇକି।
କାଲି ତ ମୋର ଏଇଟା ଏଇ ଏତିକି ଜାଗା ବିନ୍ଧା ହଉଥିଲା ଯୋଉଠି ଧରିକି ଦେଖିକି ଧରିକି।
କଣ କରୁଛ?
ଆଇଁଷ କଲି।
କଣ ଏଇଟା? କଣ ଇଏ ବଡ଼ ରୋହିଟା ବୋଧେ ନା ଭାକୁରଟା? ବଡ଼ କିନ୍ତୁ ଅଛି ନୁହେଁ? ସେଇଆ ପିସ୍ ବି ଜଣା ପଡୁଛି ବଡ଼ ଅଛି। ମୁଣ୍ଡଟା କେତେ ଫାଳଟା, ମୁଣ୍ଡଟା କେତେ ବଡ଼ ଅଛି।
ହଁ, ରୁଟି ଖାଇବି। ନା, ବାପା ଖାଉଥିଲେ ମାଛ ରୁଟି। ବାପାଙ୍କୁ କହିଲି, ତମେ କହୁଥିଲ ମାଛ ସହିତ, ହଁ, ତମଠୁ ଶିଖିନାହାନ୍ତି, ମାଛ ସହିତ ରୁଟି ଖାଇଲେଣି ବା। କହିଲେ କି ଆଉ ଖାଇଦଉଛି ଆଉ।
ଟ୍ରାଏ କରିଥିଲି, ଭଲ ଲାଗେ।
ତମକୁ କୋଉଠି ଦେଖିଥିଲେ ତ ମାଛ ରୁଟି ଦେଖିବା।
ହଉ, ଗୋଟେ ତାଙ୍କ କଥା ହଉ, ମାଛ କାହିଁ ସବୁ।
ମୋଠୁ ଶିଖିଲେ କଣ ଅସୁବିଧା କଣ ଅଛି?
ବାପା କହିଲେ ନା ଠିକ ଅଛି, ତମ ମା ପୁଅଙ୍କ କଥା ହିଁ ରହୁନି।
ତୁ କହୁଛୁ ତୋ ବାପା ଆଇଁଷା, ତୁ କଣ କମ ଆଇଁଷା?
ହଁ, ମୋର ଦିଟା ଯାକ ବାପା ଆଇଁଷିଆ ହେଲା, ମାନେ କେହି କାହାକୁ କମ ନା। ସକାଳୁ ସକାଳୁ ଆମ ଦେଇ ସେ ଖାଲି ପୂଜା କରିଦେଇ ଆସନ୍ତୁ, ମାଛଟା ଅଛି। ସେ ମାନେ ଏଠି ଶୁଙ୍ଘି ଶୁଙ୍ଘି ଯାଇଛନ୍ତି, ଖାଲି ପୂଜାଟା କରିଦେଇ ଆସିବେ, ଏଠି ଦାବିବେ। ସେ ବଡ ବିଲେଇ ଅଛନ୍ତି, ମଝିରେ ଲାଇନରେ ବସିଛନ୍ତି। ମୁଁ ସାନ ବିଲେଇକୁ ଇସ୍ତଫା ଦେବାକୁ ଯାଉଛି, ସେ ଆଇଁଷ ଜଲ୍ଦି ଛାଡ଼ିଦେବି ଆଉ ଆଇଁଷ ପ୍ରତି ଏତେ ନାହିଁ।
ଆମ ଘରେ ଆଇଁଷ ଖାଇଲେ ଚଳିପାରିବ, ବଞ୍ଚିପାରିବ।
ବାह।
ତୋର ମା ସବୁଦିନ ଆଇଁଷ ସେଇ ଅନୁସାରେ ନା ମୁଁ ଖାଉନି।
ଖାଲି ମଟନ ଖାଇବେ ବୋଲି ଛାଡ଼, ଗୋଟେ ଜିନିଷ ଖାଉନି।
ମଟନ ଖାଲି ଖାଏ।
ମଟନ ଖାଇଲେ ଆଉ ସବୁ ଖାଏ। ହଉ ଚଳିବ, ଆମ ଘରେ ଦେଖିବା।
ମାନେ ଆମର ଏଇଠି ସପ୍ତାହକୁ 7 ଦିନ ଆଇଁଷ ନା, ସପ୍ତାହକୁ 7 ଦିନ ଆଇଁଷ, ଖାଲି ମଙ୍ଗଳବାରକୁ ଛାଡ଼ି ଦେଇକି।
ତୋର ଆଇଲା ଦିନ ଗୁରୁବାର ଖାନା ହବ, ନହେଲେ ଗୁରୁବାର।
ମୁଁ ଆଇଲା ଦିନଠୁ ଗୁରୁବାର ଯେହେତୁ ମୁଁ ଟିକେ ମାନେ ତ ଗୁରୁବାର ବି ଖାଉଥିଲି, ତ ମୁଁ ମାନିଲା ଦିନଠୁ ଆଉ କେହି ଗୁରୁବାର ଖାଉନାହାନ୍ତି। ଆଉ ଇ ମା, କ'ଣ ଖରା ଏଠି ଯୋଉ ରହୁଛି ନା, ପାଣି ପୁରା ତାତି ଯାଇଛି। ମୋର ଏଇଠି ମାଛ ଭାତ ଆସୁଛି, ତାଙ୍କର ରୁଟି ମାଛ ଦାବିଲେଣି ସେ ଜରିଆ।
ରୁଟି।
ରୁଟି ଦେବି ନା ଦେବି ନା ଦେବି। ଖାଇକି ରେଡି ହେଇକି ଏବେ ଘରୁ ବାହାରିଲୁ। କ୍ୟାଣ୍ଡି ଆମର ଉପରେ ଭୁକିକି ଏରିଆ ଫଟେଇ ଦଉଛି।
ତ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଟିକେ ଟ୍ରାଭେଲ୍ କରିକି ଆସିଲୁ ତ ଟିକେ ହାଲକା ଯେମିତି ଲାଗେ ନା, ଡ୍ରାଇଭ୍ କରିକି ଆସିଲେ ଯେମିତି, ସେମିତି ଟିକେ ମାନ୍ଦା ମାନ୍ଦା ଲାଗୁଛି। କିଛି ନା, ଟିକେ ଫ୍ରେଶ୍ ହେଇଯିବା ତ। ଆଉ ତାପରେ ଆଜି ଆମର ବହୁତ ସାରା ଯେଉଁ ପାର୍ସଲ୍ ସବୁ ମଗେଇଥିଲୁ, ସେଗୁଡ଼ା ସବୁ ଆସିଯାଇଛି। ସୋମାଲିନ୍ ସେଗୁଡ଼ା ସବୁ ନେଇକି ଆସୁଛନ୍ତି। ଦେଖିବା ଆଜି କ'ଣ କ'ଣ ସବୁ ଜିନିଷ ଆମର ମଗା ହେଇଥିଲା ଆଉ ପ୍ରଡ଼କ୍ଟ ସବୁ କେମିତି ଆସିଛି। ଚାଲନ୍ତୁ। ମ୍ୟାଡ଼ାମ୍ ଆମର ଧରିକି ଆଇଛନ୍ତି। ଏତିକି ଜିନିଷ ସବୁ ମଗା ହେଇଥିଲା ଆମର ଫ୍ଲିପକାର୍ଟ, ଆମାଜନ୍ ସବୁ ମିଶେଇକି।
ଘରେ ଆସି ପହଞ୍ଚିଲା ପରେ ମୁଁ ଦେଖିଲି ଏତେ ସାରା ଜିନିଷ ଆସିଛି। ଏଗୁଡ଼ା ସବୁ କ'ଣ ମଗାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ପ୍ରୋଟିନ୍ ସରିନି, ଆମର ଆଉ ଗୋଟେ ପ୍ରୋଟିନ୍ ଆସିଛି।
ହଁ, ଏଇଟା ଭଲ ସବୁଠୁ ପ୍ରୋଟିନ୍ ଜାଣିଛ ଅନ୍।
ହଁ, ତମର ଭଲ। ଆଉ କ'ଣ ଆସୁଛି ଦିଅ। ଏମିତି ଧରୁ, ମୁଁ ତାକୁ ଟାଣିଦେବି। ୟା।
ଓ ଭାଇ, କେଡ଼େ ବଡ଼ଟା ବେ ଏଇଟା! ମୁଁ ଭାବିଥିଲି ଛୋଟଟା ହେଇଥିବ।
ନା, ଏଇଟା ବଡ଼।
ଠିକ୍ ଅଛି, ଆମେ ତ ବାହାରି ପଡ଼ିବା, ଟିକେ ଖାନା ପିନା କରିଦେବା। ଲଞ୍ଚ ଟାଇମ୍ ବି ହେଇଗଲାଣି।
ହଁ, ବହୁତ
ଫ୍ରେଶ୍ ହେଇକି ଖାଇଦେବା ଟିକେ। ୟେସ୍।
ଏକାଥରେ ଫ୍ରେଶ୍ ହେଇକି ଖାଇବା ପିଇବା କରିଦେବା ତ।
ଚାଲ।
ଏବେ ଏଇଟା
ଆମର ଏଇଟା ମାଛ ତରକାରୀଟା ଗରମ ହେଇଗଲା। ସୋମାଲିଙ୍କର ଏଇଟା ବଡ଼ ବଡ଼ ଭାକୁଡ଼ା ମୁଣ୍ଡ, ଘରୁ ବାପା ପଠେଇଥିଲେ, ସେ ଖାଇବେ। ମୋର ଆଉ ପିସ୍ ଅଛି। ଆଉ ଏଇଠି କ'ଣ ନା ବୋଉ ଏକାଥରେ କହିଥିଲେ ଭାତ ବି ଦେଇ ଦେଇଛନ୍ତି, ତମ ମାନେ ଯିବ ହଇରାଣ ହେଇକି ଭାତ ଫାତ ଆଉ କରିବନି।
ଆମର ମାଛ ଭାତ ତରକାରୀ ରେଡ଼ି, ଫାଣ୍ଟାଷ୍ଟିକ୍।
ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି ଆଉ ବାବୁ ଆମର ଖାଇବା ନେଇ ଆସିଲେ, ବସିକିନା ଟିକେ ଖାଇଦେବା।
ହଁ, ଦେଖ ମୁଣ୍ଡ କେମିତି ଦେଇଛନ୍ତି ବାପା।
ମୁଣ୍ଡ ଟିକେ ଭଲ ପାଏ ତ ମୋ ପାଇଁ ମାଛର ଏଇଟା ବଡ଼ ମୁଣ୍ଡ ଆସୁଛି, ମୁଁ ଖାଇବି।
ଭାକୁର ମୁଣ୍ଡ।
ହା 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 ହା। ତ ଚାଲ ଖାଇଦେବା। ତ ଘରୁ ଆସିକି ଟିକେ ରେଷ୍ଟ ନେଇକି ବାବୁ ଆଉ ମୁଁ ଆମେ ଦୁଇ ଜଣ ବାହାରିଲୁ ଟିକେ ସେଲୁନ୍। କାହିଁକି ଦେଖିପାରୁଥିବେ ମୋର ଭୂତ ଭଳିଆ ଆଇବ୍ରୋ, ତେଲ ଲଗା ମୁଣ୍ଡ।
ମୁଁ ଟିକେ ଦାଢ଼ି ଫାଡ଼ି ଟିକେ ହାଲକା ସାଇଜ୍ କରିଦେବା।
କାହିଁକି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ କ'ଣ ପୁଣି ଜାଣିବେ ଆଗକୁ, ବଟ୍ ସେଇ ପର୍ଯ୍ୟନ୍ତ ଅପଡେଟେଡ୍ ରୁହନ୍ତୁ ଆମ ସହିତ। ଆଣ୍ଡ ଆମେ ବାହାରୁଛୁ ଏବେ ଟିକେ ସାଲନ୍ ଯିବୁ ବୋଲି। ତ ଚାଲ ପହଞ୍ଚି ଯାଉ, ଟିକେ ୱାଶ୍ ବାସ୍ କରିଦେଇକି ଆସିବା।
ଅଛି ଆଉ ସେ ଜୀବନ।
Shut up. ଦି ଚାରିଟା ଗଣି ଗଣିକା ଅଛି।
ଆଉ କଣ?
ଖେଞ୍ଚା ଖେଞ୍ଚି କରିଦିଅ। ଏଇ ଆଗଟା ଥରେ କଲର କରିଦେଇଛନ୍ତି ଆଉ କଣ।
କଣ?
ହାଇଲାଇଟ୍ କରିବ?
ଭାବୁଛି ହାଇଲାଇଟ୍ କରିବି ବୋଲି। ଗୋଟେ ଗୋଟେ
ହେଇପାର।
ପୁଣି ଡର ଲାଗୁଛି, ମୁଣ୍ଡରେ ତ ଚୁଟି ଫୁଟି ନାହିଁ।
ମୁଁ ତ ମୁଁ କରିଦେବି ଆଗଟା।
ତମେ?
ଏମିତି ଏମିତି ଷ୍ଟାଇଲ୍ କରିବି।
ଦରକାର ନାହିଁ।
କାହିଁକି? ତମେ କରିବ, ମୁଁ ବି କରିବି ନା।
ଦରକାର ନା, ସେଇଟା ଆଲାଉ ନାହିଁ, ତମକୁ କିଛି ଆଲାଉ ନାହିଁ।
ଆଜ୍ଞା। ଆଲାଉ ନାହିଁ କଣ କି?
ଆଲାଉ ଖାଲି ସବୁ ଜିନିଷ ମୋ ପାଇଁ।
କିଏ ଆଲାଉ କିଏ କରିବ? ମୁଁ ନିଜେ କରିବି।
ତମେ ନିଜେ କଣ କରିଦେଲ ଦେଖିଆ।
କରିଦେବି ତ। ଆଲାଉ ନାହିଁ କଣ କହୁଛ? ସେଇଗୁଡ଼ା କହିବନି।
You are not allowed to do anything.
ହୁଁ, ବଢିଆ କଲର କରିବ।
Done with my hair cut. ବେଶୀ କଟା ହେଇନି, ଏତିକି ଏତିକି ତ କଟା ହେଇଛି। ଇଏ ଖାଲି ମୁହଁ କରୁଛନ୍ତି, ମୋର ଏତିକି ଟିକେ ଚୁଟି କଟା ହେଇଛି ଏତିକି। ସିରିୟସଲି ଏମିତି ହଉଛ? ମୁଁ ତ ଇଚ୍ଛା ମୋର ଏତିକି ଏତିକି କାଟିଦେବି, ଆଉ ଏତିକି ଟିକେ ଚୁଟି କଟା ହେଇଛି ସେଇଥିରେ ଏମିତି। ମୁଁ ଆଗରୁ ହିଁ ଯାହା ଏତିକି କାଟିଛି। ଏଇଟା ଟିକେ କାନ ପାଖରେ ପଡ଼ିବ, ବହୁତ ଛୋଟବେଳେ କାଟିଥିଲି ଯାହା ଲାଷ୍ଟ ବୋଧେ। ଚୁଟି ଲମ୍ବାକୁ ଲମ୍ବା ଅଛି ବାସ୍, ଲେନ୍ଥ ଏ ସ୍ପ୍ଲିଟ୍ ଏଣ୍ଡସ୍ ଗୁଡ଼ା ଯାହା ଏତିକି ଏତିକି କଟା ହେଇଛି, ସେତିକିରେ ତାଙ୍କ ପ୍ରୋବ୍ଲେମ୍। ମାନେ ମୋର ଏତିକି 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 ହିଁ କଟା ହେଇଛି ଲେନ୍ଥର, ଏଇଟାକୁ ଦେଖିପାରୁଥିବେ।
ପାର୍ଲରରୁ ରେଡ଼ି ହେଇକି ପଳେଇ ଆସିଲେ ଆଣ୍ଡ ଇଏ ତ ଜମା ବି ସେ ପାର୍ଲର ଲୁକ୍ ଭଳିଆ ରହିବନି ଅଫକୋର୍ସ କିଛି କ୍ଷଣ ପାଇଁ। ଆଉ ସ୍ପ୍ରେ ମାରିଥିଲେ ରହିଥାନ୍ତା, ବଟ୍ ମୁଁ ଚାହିଁଲିନି ମୋ ଚୁଟି ଖରାପ କରିବାକୁ, because ମୁଁ ଗୋଟେ ପ୍ରଡ଼କ୍ଟ ବିଷୟରେ ସେୟାର କରିବାକୁ ଆସିଛି ଆପଣମାନଙ୍କ ସହିତ, କାହିଁକି ମୁଁ ଜାଣିଛି ମୋ ଭଳିଆ ବହୁତ ଜଣ ମୁଁ ଯେଉଁ ସିଚୁଏସନ୍ରେ ଫେସ୍ କରିକି ଆସିଛି, ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ ମୋର ରହିଛି ମାନେ କିଛି ମାସ ହେବ, ତ ମୁଁ ଭାବୁଛି ଆପଣମାନେ ବି ମୋ ଭଳିଆ ବହୁତ ଜଣ ଥିବେ ଯେଉଁମାନେ କି ଷ୍ଟ୍ରଗଲ୍ କରୁଥିବେ। ଆଉ ସେ ପ୍ରୋବ୍ଲେମ୍ ହେଉଛି ହେୟାର ଫଲ୍ର, ମାନେ ଲାଇକ୍ ଆମର ହେୟାର ଫଲ୍ ବହୁତ ହେଉଛି, ମାନେ ମୋର ବି ହେଉଥିଲା ଲାଷ୍ଟ କିଛି ଡେଜ୍ ହେବ। ଆପଣମାନେ ମୋତେ ବହୁତ ଜଣ ପଚାରୁଥିଲେ, ଦିଦି ଆପଣ କ'ଣ ୟୁଜ୍ କରୁଛନ୍ତି ହେୟାର ପାଇଁକି, କ'ଣ କେୟାର ନେଉଛନ୍ତି? ବଟ୍ ଲିଟରାଲି ମୁଁ କହିବି, ମୁଁ ହେୟାର କେୟାର ପାଇଁ କିଛି ବି ପ୍ରଡ଼କ୍ଟର ୟୁଜ୍ କରୁନଥିଲି। ବଟ୍ ତାପରେ ଯେମିତି ରେଗୁଲାରଲି ଡେଜ୍ରେ ମୋର ବହୁତ ସାରା ହେୟାର ଫଲ୍ ହେଲା, ତ ମୁଁ ଭାବିଲି କି କ'ଣ ପାଇଁ ହେଉଛି। ତ ମୁଁ ରିସର୍ଚ୍ଚ କଲି ସେ ଉପରେ, ତ ମୁଁ ଜାଣିଲି କି ଷ୍ଟ୍ରେସ୍ ପାଇଁ କି ହେଉଛି, ଯେହେତୁ ମୁଁ ପଢ଼ାରେ ବିଜି ରହୁଛି ଆଣ୍ଡ ମୋର ଷ୍ଟ୍ରେସଫୁଲ୍ ଲାଇଫ୍ ବହୁତ ରହୁଛି। ସୋ ହେୟାର ଲସ୍ ପାଇଁକି ମୁଁ ବହୁତ ସାରା different different hair care products use କଲି, ବଟ୍ ମୋତେ ସେଥିରୁ କିଛି ରେଜଲ୍ଟ ହିଁ ମିଳିଲାନି। ଦେନ୍ I realise କି ମୋତେ ନ୍ୟୁଟ୍ରିସନ୍ ଅଭାବ ଅଛି, ଯେମିତିକି ଜାଣିଥିବେ ଆପଣମାନେ ମୋର ଖାଇବା ବହୁତ କମ୍। ତ ମୁଁ ଜାଣିଲି କି ସେଇଥିପାଇଁ କି ଆଉ ଯେହେତୁ ମୁଁ ଷ୍ଟ୍ରେସ୍ ରହୁଛି, ମୋ ହେୟାର ଫଲ୍ ବହୁତ ହେଉଛି, ତ ନ୍ୟୁଟ୍ରିସନ୍ ମୋତେ କେମିତି ମିଳିବ? ତ ମୁଁ ସେ ବିଷୟରେ ବହୁତ ସର୍ଚ୍ଚ କଲି। ବଟ୍ ଏତେ ସାରା ରିସର୍ଚ୍ଚ କଲା ପରେ ଯେତେବେଳେ ମୁଁ ଜାଣିଲି ବହୁତ ହି popular hair vitamin, hair gummies available ଅଛି ଅନଲାଇନ୍ ପ୍ଲାଟଫର୍ମରେ, so I thought I should try out. ଆଉ ମୁଁ ସେଇ ପ୍ରଡ଼କ୍ଟଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ପ୍ରଡ଼କ୍ଟଟି ହେଉଛି ଓଜିଭା ହେୟାର ମଲ୍ଟି ଭାଇଟାମିନ୍ସ ଗମିଜ୍। ତ ଏଇଟା ହେଉଛି ସେ ପ୍ରଡ଼କ୍ଟ, ମୁଁ ଆପଣମାନଙ୍କୁ ଦେଖେଇ ପାରିବି ଏଇଠି। ସୋ ଏଇ ପ୍ରଡ଼କ୍ଟକୁ ୟୁଜ୍ କରିବା ବହୁତ ହି ସୁବିଧା। ଲାଇକ୍ ଏଇଥିରେ ଛୋଟ ଛୋଟ ପ୍ୟାକେଟ୍ର ଆମକୁ ଯେମିତି ଛୋଟ ଛୋଟ ଗମିଜ୍ ଥାଏ ଚକୋଲେଟ୍ ଭଳିଆ ସେମିତିଆ, ଆଉ ଫ୍ଲେଭର୍ସ ହେଉଛି ଆର ଅଛି କଞ୍ଚା ମ୍ୟାଙ୍ଗୋର। ତ ସେଇ ଫ୍ଲେଭର୍ସ ମାନେ ମୋତେ ଭଲ ଲାଗିଲା। ଆଉ ଏଇଟା ମୁଁ ୟୁଜ୍ କଲା ପରେ ମୋର ହେୟାର ପ୍ରୋବ୍ଲେମ୍ ଯେଉଁ କହିବି ନା ପୁରା ସର୍ଟେଡ଼ ହେଇଯାଇଛି। ହେୟାର ଫଲ୍ ଲାଇକ୍ ଆଗ ଭଳିଆ ଆଉ ହେଉନି ଯେମିତି ମୋର ହେୟାର ଫଲ୍ ହେଉଥିଲା। ଆଉ ମୁଁ ମନ୍ଥଲି ବେସିସ୍ଟାକୁ ୟୁଜ୍ କରିସାରିଲିଣି ଆଣ୍ଡ ମୁଁ ରେଜଲ୍ଟ ମୋର ହେୟାର ଉପରେ ପାଇଛି। ତ ମୁଁ ଆ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି।
ଏହି ଇନଗ୍ରେଡ଼ିଏଣ୍ଟସର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି ବାୟୋଟିନ୍ ଏବଂ କେରାଟିନ୍ ବିଲ୍ଡର, ଯାହା ଅନ୍ୟ ବାୟୋଟିନ୍ ତୁଳନାରେ 4 ଗୁଣା ହେୟାର ଫଲ୍ ମ୍ୟାନେଜ୍ କରିଥାଏ ଏବଂ ଏହା ସାଇଣ୍ଟିଫିକାଲି ପ୍ରମାଣିତ ମଧ୍ୟ। ବାୟୋଟିନ୍ ହେୟାରକୁ ଷ୍ଟ୍ରେନ୍ଥ ପ୍ରୋଭାଇଡ୍ କରେ, ତା ସହିତ ଡ୍ୟାମେଜ୍ ହେୟାରକୁ ମଧ୍ୟ ରିପେୟାର କରେ ଏବଂ ହେୟାରର କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ୍ କରାଏ।
କେରାଟିନ୍ ବିଲ୍ଡର ଫ୍ରିଜ୍ କଣ୍ଟ୍ରୋଲ କରିବା ସହିତ ହେୟାର ନାରିଶ ମଧ୍ୟ କରାଇଥାଏ by promoting the natural production of keratin in the scalp, leading to healthier and shinier hair. ଗମିଜ୍ର present ଥିବା hair vitamins helps to increase the flow of oxygenated blood to the scalp, ଯାହାକି 4 ଗୁଣା ଭଲ ହେୟାର ଫଲ୍ କଣ୍ଟ୍ରୋଲ କରିଥାଏ। ଭାବୁଛି ଆପଣମାନଙ୍କୁ ଏଇ ପ୍ରଡ଼କ୍ଟ ତ ନିହାତି ଭଲ ଲାଗିଥିବ, because ଏଥିରେ ବହୁତ ପ୍ରକାର ଭାଇଟାମିନ୍ସ ରହୁଛି ଆଣ୍ଡ କ୍ୟାରି କରିବା ବି ବହୁତ ଇଜି ଆଣ୍ଡ ଖାଇବା ବି ବହୁତ ଇଜି। ଏମିତି ନାହିଁ କି ଆପଣ ମେଡ଼ିସିନ, ଯେଉଁମାନେ ହେଜିଟେଟ୍ ହେଉଥିବେ, ମୁଁ ବହୁତ ହେଜିଟେଟ୍ କରେ ମେଡ଼ିସିନ ଖାଇବାକୁ, ତ ଏଇଟା ମୋ ପାଇଁ ବହୁତ ଭଲ ଟ୍ରିଟମେଣ୍ଟ ରାଦର ଦ୍ୟାନ୍ ମେଡ଼ିସିନ। ତ ଏଇଟା ବହୁତ ହି ଇଜି, ଟ୍ରାଭେଲ୍ ଫ୍ରେଣ୍ଡଲି ଆପଣମାନେ କହିବେ ତ ବହୁତ ହି ବହୁତ ହି ଜ୍ୟାଦା ଟ୍ରାଭେଲ୍ ଫ୍ରେଣ୍ଡଲି। ତ ଏଇଟା ଥିଲା ମୋର ସେଇ ପ୍ରଡ଼କ୍ଟ। ତ ଭାବୁଛି ଆପଣମାନେ ଏନ୍ଜୟ କରିଥିବେ। ତ ଚାଲ, ଏବେ ଆଉ ଟିକେ କାମ ଅଛି, ଦେଖାଉଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ଆଗକୁ। ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ଆଉ ହଁ, ମୁଁ ଏବେ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଟାଣ ଟାଣାନ କରିକି ଦେଖେଇବି ଆପଣମାନଙ୍କୁ ମୁଁ ବସିକି କ'ଣ କାମ କରୁଛି। ଏବେ ନିଶିତ ନାୟକଙ୍କର ପ୍ୟାକିଂ ହେଉଛି। ମାନେ ଘର ଦେଖିପାରୁଥିବେ ଅଳିଆ ହେଇଯାଇଛି ଏତିକି ସବୁ। ପୁଣି ସେ ଗଲା ପରେ ମୁଁ ତାକୁ ପୁଣି ସଜାଡ଼ିବି ବସିକି। ଭଗବାନ! କୁଆଡ଼େ ଯାଉଛ?
ମୁଁ ଯାଉଛି ହିମାଳୟ।
ହିମାଳୟ?
ବସ୍ତ୍ର ଧରି ୟା। ମୁଁ ସବୁଦିନ ପାଇଁ ପଳେଇବି ସେଠିକି।
ବାବା ହେଇଯିବ ତ?
ବାବା ହେଇଯିବି ଟୋଟାଲି।
ୱାଓ, କେତେ ବଢିଆ ତାହେଲେ ମୋ ପାଇଁ ନା ନିଶିତ ନାୟକ ହେଲେ।
ପଛ ମାରି ହବନି କିନ୍ତୁ ଟୋଟାଲି।
ହଁ, ଏମିତି।
ତିରୋଧାନ କଣ କୁହନ୍ତି ସେଟାକୁ?
ତିରୋଧାନ।
ଯୋଗ କଣ?
ସାଧନା କହିବ, ତନ୍ତ୍ର ସାଧନା କି କଣ ଗୋଟେ।
ସେଇ ଧା ଗୋଟେ ପକେଇଦେଲି।
ଉପରେ ଯାଇ ତିରୋଧାନ।
ସାଧନା କରିବି, ଜପ କରିବି।
ତିରୋଧାନ ମାନେ ନା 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 ନା, ତିରୋଧାନ ମାନେ କଣ ଜାଣିଛ?
ଜାଣିନି।
ଆବିର୍ଭାବ ମାନେ ଜାଣିଛ?
ଆବିର୍ଭାବ ଜାଣିଛି।
କଣଟା?
ବାହାରିବା।
ଆଉ ତିରୋଧାନ କଣ?
ପଳେଇବା, ପଳେଇବା ତିରୋଧାନଠୁ ହିମାଳୟ ପଳେଇବି ଛାଡ଼ିକି ମୁଁ ଯାଇକି ହିମାଳୟରେ ତପସ୍ୟା କରିବି, ହେଲା।
ହଁ, ତପସ୍ୟା ପରେ କରିବ, ଆଗ ଆସ।
ସବୁ ମୋହ ମାୟା, ମୋହ ମାୟା।
ବ୍ୟାଗରେ ସଜାଡ଼, ଜଲ୍ଦି ଆସ, ତମ ନିଜ କାମ ନିଜେ କର।
ଆର ଜିନିଷଟା ନେଇ ଆସ।
ଯା ଧରିକି ଆସ। ଯିବ ବାହାରକୁ, ସେ କ'ଣ ଜିନ୍ସ ପିନ୍ଧି ତପସ୍ୟା କରିବେ? କହୁଛନ୍ତି ମୁଁ ଜିନ୍ସ ପିନ୍ଧି ତପସ୍ୟା କରିବି। ତମକୁ କେହି ପଚାରିବେନି ତାପରେ।
ଭଲ ଟି ସାର୍ଟ ଗୋଟେ ବି ନେଇଯିବି।
ଭଲ ଟି ସାର୍ଟ ବି ନେଇଯିବେ, ମାନେ ତପସ୍ୟା କରିବା ପାଇଁ। ବାह, proud of you Nishit. Defect, light defect. ତ ଆମେ ଦୁଇ ଜଣ ଏବେ ବାହାରିଲେ ତାଙ୍କୁ ଛାଡ଼ିବାକୁ, ବିଦାୟ ଦେବାକୁ। ଟାଟା, ବାଇ ବାଇ।
ଯାଉଛୁ କୁଆଡ଼େ?
କୁଆଡ଼େ ଯାଉଛ?
ହିମାଳୟ।
ହିମାଳୟ। ହିମାଳୟରେ ପହଞ୍ଚିକି ଗୋଟେ ଫଟୋ ପଠେଇବ ଆଉ।
ହଁ, ଠିକ ଅଛି।
ଚାଲ, ଆମେ ଏୟାରପୋର୍ଟରେ ପହଞ୍ଚିଯାଉ। ଏବେ ତ ଆସି ଏୟାରପୋର୍ଟରେ ପହଞ୍ଚିଗଲୁ ନିଶିତକୁ ଛାଡ଼ିବା ପାଇଁ। ଥାଆନ୍ତୁ ଅଙ୍କଲ ଏଇଠି, ମୁଁ ଆସିଯାଉ ଛାଡ଼ିକି। ମୁଁ ଆସିବି। ହଁ, ମୁଁ ଯିବି, ସିଏ ରହିବେ ଏଇଠି। ଏଇଠି ଆଗକୁ ଦେଇଥାନ୍ତୁ, ମୁଁ ତାଙ୍କୁ ଛାଡ଼ି ଦେଇ ଆସୁଛି। ନା, ମୁଁ ଯିବି, ବାଏ। ହିମାଳୟରେ ପହଞ୍ଚି ଫଟୋ ପଠେଇବ। ହଁ, ବାଏ। ହିମାଳୟରୁ ବରଫ ଆଣିବ।
ନେଇକି ଆସିବି ଆଉ।
ହଉ।
ଯାହା ସନ୍ନ୍ୟାସ କେତେ ବର୍ଷ ପରେ ଫେରିବି ଠିକ୍ ନାହିଁ, ତେଣୁକରି ଅପେକ୍ଷା କରିବନି।
ହଉ।
କାନ୍ଦିବନି ରାତିରେ।
ହାଡ଼ା, କାନ୍ଦିବନି। ଯାଅ ଯାଅ ଯାଅ, ଜଲ୍ଦି ଯାଅ ଯାଅ, ବାଏ। ଏବେ ସେଠି ରହିଲେ, ତାଙ୍କୁ ଛାଡ଼ିକି ମୁଁ ବାହାରିଲି, ମୁଁ ଯିବି ଘରକୁ।
ସୋ ଏବେ ଆସିକି ପହଞ୍ଚିଗଲି ମୁଁ ଦିଲ୍ଲୀରେ। ସୋ ଦିଲ୍ଲୀରୁ ଏବେ ଯାଉଛି ମୁଁ ଗୁଡ଼ଗାଁव। ସୋ ପହଞ୍ଚିଯାଇ ମୁଁ ଦେଖାଉଛି। ଆସିକି ପହଞ୍ଚିଗଲି ଏବେ ଗୁଡ଼ଗାଁରେ। ଦିଲ୍ଲୀ ଏୟାରପୋର୍ଟରୁ ଏଠିକି ଆସିବା ପାଇଁ ଏତେ ଟାଇମ୍, ଆଉ ଲିଫ୍ଟ ଏପଟେ ଏତେ ଟାଇମ୍ ନେଉଛନ୍ତି। ସୋ ବହୁତ ଟାଇମ୍ ଫ୍ଲାଇଟ୍ରେ ବସିଲା ପରେ ଆସିକି ପହଞ୍ଚିଗଲି। ତ ମୁଁ ଯାଏ ଉପରକୁ, ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖାଉଛି ମୁଁ। ଏତେ ଟେନସନ୍, ଏତେ ଟେନସନ୍। ଆଜି କ୍ୟାବ୍ ମିସ୍ ହେଇଛି ମୋର। ଗୋଟେ କ୍ୟାବ୍ କ୍ୟାନସଲ୍ ହେଲା, ଆଉ ଗୋଟେ ସେମିତି ଆସିଲାନି, ମାନେ ସିଲେକ୍ଟ ହେଲାନି। ଏମିତି ହେଇ ହେଇକା ଫାଇନାଲି ଗୋଟେ କ୍ୟାବ୍ ହେଲା। ମୁଁ ରାତିରେ ଆସିକି ପହଞ୍ଚୁଛି। ଏବେ କେତେଟା ଟାଇମ୍ ହେଇଛି? 1:30 ବେଳେ ଆସିକି ପହଞ୍ଚୁଛି ରାତିରେ। ସବୁ ପହଞ୍ଚି ଯାଇଛି ସେମାନଙ୍କ ପାଖରେ। ଟାୟାର୍ଡ଼ ହେଇକି ଆସିକି ପହଞ୍ଚିକି ଆଉ ବ୍ଲଗ୍ ଫ୍ଲଗ୍ରେ ବି ଇଚ୍ଛା ବି ନାହିଁ, ପୁରା ଅବସ୍ଥା ଖରାପ। ସୋ ଜାଣିପାରୁଥିବେ ପଛପଟେ କେଉଁମାନେ ଅଛନ୍ତି ଆଉ ମୁଁ କେଉଁଠି ଅଛି। ସୋ ଆସିକି ପହଞ୍ଚିଗଲି ଘରେ, ପାଣି ଟିକେ ପିଇଦେବି। ଆଉ ବ୍ଲଗ୍ କରିବା ମାନେ ପେସେନ୍ସ ନାହିଁ। ଦେଖିବା ନେକ୍ସଟ ବ୍ଲଗ୍ରେ କ'ଣ ଗୋଟେ ଆଣିବା।
ସୋ ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଉ ନେକ୍ସଟ କ'ଣ ହେଉଛି କ'ଣ ନାହିଁ କାଲି ସକାଳୁ ମୁଁ ଦେଖିବା। ଆଜି ରାତି ବହୁତ ହେଲାଣି, ରାତି 2ଟା ହେଇଗଲାଣି। ସୋ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, take care, lots of love.